ବର୍ତ୍ତମାନ ଯେଉଁ ପରିସ୍ଥିତି ଆମମାନଙ୍କର ଦେଶରେ, ରାଜ୍ୟରେ ରହିଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଆମେ ତ ମାର୍ଚ୍ଚ ମାସଠାରୁ ପାଳନ କରି ଆସୁଛୁ। ଆମମାନଙ୍କର ଉପାସକମାନେ ସେମାନଙ୍କ ପାଇଁ ଅନଲାଇନ୍ ୱର୍ସିପ୍ ଆମମାନଙ୍କର କରୁଛୁ ଆଉ ଆମମାନଙ୍କର ଉପାସନା ଗୃହ ବନ୍ଦ ରହିଛି। ତେବେ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆମେ ସରକାରଙ୍କ ସାଙ୍ଗରେ ଅଛୁ, କାରଣ ଆମେ ଚାହୁଁନୁ ଯେ ଲୋକମାନଙ୍କର ସେଣ୍ଟିମେଣ୍ଟ ସକାଶୁ ସଂକ୍ରମଣ ବ୍ୟାପୁ ଏବଂ ଲୋକମାନେ ମୃତ୍ୟୁ ମୁଖରେ ପଡ଼ନ୍ତୁ, ଏଇଟା ଆମେ ଚାହୁଁନୁ। କାରଣ ବଞ୍ଚିଥିଲେ ହିଁ ଆମେ ଈଶ୍ୱରଙ୍କର ଉପାସନା କରିପାରିବା।
ସରକାର ଗୋଟେ ଆଜି ଇନଷ୍ଟ୍ରକ୍ସନ ଦେଇଛନ୍ତି ସବୁ ଜିଲ୍ଲାପାଳମାନଙ୍କୁ ଯେ ଗୋଟେ ଆକ୍ସନ ପ୍ଲାନ୍ କରିକି ଖୋଲିବା ପାଇଁ ଗୋଟେ ଆକ୍ସନ ପ୍ଲାନ୍ କରିକି ତାଙ୍କୁ ଦେବେ, ସେମାନେ ବିଚାର କରିବେ।
ଆପଣ ଯଦି ଏଇଟା ଖୋଲିବେ, କଣ କଣ ଗାଇଡଲାଇନ ରଖିବେ, କେମିତି?
ଭକ୍ତମାନଙ୍କୁ ଅନୁମତି ମିଳିବା କଥା ନା ନୁହେଁ?
ନାଇଁ, ଉପାସକମାନେ ଆସିକରି ସେମାନେ ଉପାସନା ଯଦି ସରକାର କହିବେ, ମାନେ ସେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ଆମେ ତ ସେଇଟା କରିବା ପାଇଁ ପ୍ରସ୍ତୁତ ଅଛୁ। ସରକାର ଯାହା ଆମକୁ କହିବେ, ଆମେ ତାହା ମାନିବା ପାଇଁ ପ୍ରସ୍ତୁତ ଅଛୁ।
ଉପାସକମାନେ ଆସିଲେ ପ୍ରେ କରିକି ଯାଇ
ସେମାନେ ଆମର ସାନିଟାଇଜେସନ୍ ହେବ, ସେମାନେ ଉପାସକମାନେ ମାସ୍କ ପିନ୍ଧିକରି ଆସିବେ।
ଆପଣଙ୍କ ମତ କ'ଣ ରହୁଛି, ଆସିବା କଥା କି ମାନେ ଭକ୍ତଙ୍କୁ ଏଇ ଟାଇମ୍ରେ ଅନୁମତି ଦେବା କଥା? କାରଣ ସଂକ୍ରମଣ ବଢ଼ିଗଲେ ବହୁତ ପ୍ରୋବ୍ଲେମ୍ ହେବ।
ହଁ, ଆମେ ତ ସେଇ ଚିନ୍ତା ଆମମାନଙ୍କର ରହିଛି। ଆମେ ମଧ୍ୟ ନିୟମିତ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମ ଦେଶରୁ, ରାଜ୍ୟରୁ, ସହରରୁ ଏଇ ଭାଇରସ୍ ଘୁଞ୍ଚି ଯାଉ। କିନ୍ତୁ ଯେତେବେଳେ ଯଦି ମାନେ ସମାଗମ ଯଦି ବେଶୀ ହେବ ଆଉ ଲୋକମାନେ ଯଦି ସଂକ୍ରମିତ ହେବେ ଏବଂ କ୍ଷତିଗ୍ରସ୍ତ ହେବେ, ସେ ପ୍ରକାର ଆମେ ଚାହୁଁନୁ।
ଆପଣ ଉପାସକମାନଙ୍କୁ ମ୍ୟାନେଜ କେମିତି କରିବେ? ଆସିବେ ଅଧିକ ସଂଖ୍ୟାରେ?
ସ୍ଥିତି
ଅଧିକ ସଂଖ୍ୟାରେ ଆସିଲେ ଆମେ କେମିତି ମ୍ୟାନେଜ କରିବୁ? ଆମ ହାତରେ ତ ନାହିଁ ନା।
ଲିମିଟ୍ ରଖିବେ?
ଲିମିଟ୍ ରଖିବୁ, କିନ୍ତୁ ଲିମିଟ୍ ରହିଲେ ବି ଆମର କେତେ ଲିମିଟ୍ ରଖିପାରିବୁ?
ଖୋଲିବାର ଆବଶ୍ୟକତା ଅଛି?
ନାଇଁ, ଖୋଲୁଛି ତ ଭକ୍ତମାନଙ୍କର ଚର୍ଚ୍ଚକୁ ଆସିବାର ଆପଣମାନେ ଅନୁମତି ଦେବେ କି ହେବେ? କାରଣ ଆପଣ ଅଟକେଇ ପାରିବେନି, ଆଗକୁ ଖ୍ରୀଷ୍ଟମାସ ବି ଆସୁଛି।
ହଁ, ନାଇଁ, ଖ୍ରୀଷ୍ଟମାସ ସମୟରେ ଆମେ ଆଶା କରୁଛୁ ଯେ ସଂକ୍ରମଣ ହ୍ରାସ ହେଇଯାଇଥିବ ବୋଲି ଆମର ଆଶା ରହିଛି।
ଏବେ ବର୍ତ୍ତମାନ ସ୍ଥିତିରେ?
ବର୍ତ୍ତମାନ ସ୍ଥିତିରେ ତ ଆମେ ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ଯଦି ସରକାର ଅନୁମତି ବି ଦିଅନ୍ତେ, ଆମେ ଖୋଲିବୁ ନାହିଁ ନା। ନା, ଅନୁମତି ଦେଲେ ବି ଆମେ ଖୋଲିବୁ ନାହିଁ, କାରଣ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ତ
ଆମେ
ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା। ହଁ।
ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ହେବାର ନାହିଁ।
କୁହନ୍ତୁ।
ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ଆମେ ଖୋଲିବୁ ନାହିଁ ଏଥିପାଇଁ ଯେ ବର୍ତ୍ତମାନ ଆମମାନଙ୍କ ସହରରେ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି।
ଆଜ୍ଞା, ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ସରକାର ତ ବନ୍ଦ କରିଛନ୍ତି ଏମିତି।
ନଭେମ୍ବରକୁ?
ନଭେମ୍ବରକୁ ଯଦି ସରକାର ଅନୁମତି ଦେବେ, ଦେଖିବୁ ସିଚୁଏସନ୍ କ'ଣ ଅଛି।
ସିଚୁଏସନ ଦେଖି ଖୋଲିବେ।
ସିଚୁଏସନ୍ ଦେଖି ଆମେ ଖୋଲିବୁ।